ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ।
ନବମ ଅଧ୍ୟାୟ, ଶ୍ଳୋକ 5। ନ ଚ ମତ୍ସ୍ଥାନି ଭୂତାନି ପଶ୍ୟ ମେ ଯୋଗମୈଶ୍ୱରಂ ଭୂତଭୃନ୍ନ ଚ ଭୂତସ୍ଥୋ ମମାତ୍ମା ଭୂତଭାବନଃ। ଅନୁବାଦ: ତଥାପି ସମସ୍ତ ସୃଷ୍ଟ ପଦାର୍ଥ ମୋଠାରେ ନାହିଁ। ମୋର ଯୋଗୈଶ୍ୱର୍ଯ୍ୟ ଦେଖ। ଯଦିଓ ମୁଁ ସମସ୍ତ ଜୀବର ଧାରଣ ଓ ପୋଷଣକର୍ତ୍ତା ଅଟେ ଏବଂ ଯଦିଓ ମୁଁ ସର୍ବତ୍ର ବିଦ୍ୟମାନ, ତଥାପି ମୋର ଆତ୍ମା ସମସ୍ତ ସୃଷ୍ଟିର ମୂଳ ଅଟେ। ଭାବାର୍ଥ: ଭଗବାନ କହୁଛନ୍ତି ଯେ ସବୁ ତାଙ୍କଠାରେ ଅଛି। ଏହାକୁ ଭୁଲ ବୁଝିବା ଉଚିତ ନୁହେଁ। ଏ ଭୌତିକ ସୃଷ୍ଟିର ପାଳନ ଓ ପୋଷଣ କାର୍ଯ୍ୟରେ ଭଗବାନ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ନୁହନ୍ତି। ସେ କହୁଛନ୍ତି ଯେ ଯଦିଓ ସବୁକିଛି ତାଙ୍କଠାରେ ଅଛି, ତଥାପି ସେ ସ୍ୱତନ୍ତ୍ର ଅଟନ୍ତି, କୌଣସି ସହ ସମ୍ପୃକ୍ତ ନୁହନ୍ତି। ଗ୍ରହ ଉପଗ୍ରହମାନେ ଅନ୍ତରୀକ୍ଷରେ ଭାସି ବୁଲୁଛନ୍ତି ଏବଂ ଅନ୍ତରୀକ୍ଷ ଭଗବାନଙ୍କର ଶକ୍ତି ଅଟେ, କିନ୍ତୁ ସେ ଅନ୍ତରୀକ୍ଷଠାରୁ ଭିନ୍ନ ଅଟନ୍ତି। ସେ ସ୍ୱତନ୍ତ୍ର ଭାବରେ ଅବସ୍ଥିତ। ତେଣୁ ଭଗବାନ କହୁଛନ୍ତି, ଯଦିଓ ସେମାନେ ମୋର ଅଚିନ୍ତ୍ୟ ଶକ୍ତିରେ ଅବସ୍ଥିତ, ତଥାପି ଭଗବାନ ହିସାବରେ ମୁଁ ସେମାନଙ୍କଠାରୁ ସ୍ୱତନ୍ତ୍ର ଅଟେ। ଏହା ହେଉଛି ଭଗବାନଙ୍କର ଅଚିନ୍ତ୍ୟ ଐଶ୍ୱର୍ଯ୍ୟ। ବୈଦିକ ଅଭିଧାନରେ କୁହାଯାଇଅଛି, ଭଗବାନ ତାଙ୍କର ଶକ୍ତି ପ୍ରକାଶ କରି ଅଚିନ୍ତ୍ୟ ଭାବରେ ତାଙ୍କର ବିଚିତ୍ର ଲୀଳା ପ୍ରକାଶ କରୁଛନ୍ତି। ତାଙ୍କ ଶରୀର ବିଭିନ୍ନ ଶକ୍ତିରେ ପୂର୍ଣ୍ଣ ଏବଂ ତାଙ୍କର ସଂକଳ୍ପ ହିଁ ପ୍ରକୃତରେ କାର୍ଯ୍ୟକାରୀ ହୁଏ। ଏହି ପ୍ରକାରେ ପରମ ପୁରୁଷ ଭଗବାନଙ୍କୁ ବୁଝିବା ଉଚିତ। ଆମେ କିଛି କରିବା ପାଇଁ ଭାବୁଛୁ, କିନ୍ତୁ ଅନେକ ପ୍ରତିବନ୍ଧକ ଅଛି ଏବଂ ବେଳେବେଳେ ଆମେ ଯେପରି ଭାବୁଛୁ ସେପରି କରିବା ସମ୍ଭବପର ହୁଏ ନାହିଁ। କିନ୍ତୁ ଶ୍ରୀକୃଷ୍ଣ ଯେତେବେଳେ କିଛି କରିବାକୁ ଇଚ୍ଛା କରନ୍ତି, ସେ କେବଳ ଇଚ୍ଛା କଲେ ସବୁ କାମ ଏଡ଼େ ସୁନ୍ଦର ଭାବରେ ହୋଇଯାଏ ଯେ କେହି କଳ୍ପନା କରିପାରିବେ ନାହିଁ ଏହା କିପରି ହେଉଛି। ଭଗବାନ ଏକଥା ଭଲ ଭାବରେ ବୁଝାଇ ଦେଇଛନ୍ତି। ଯଦିଓ ସେ ସମସ୍ତ ଭୌତିକ ପରିପ୍ରକାଶର ପାଳନ ଓ ପୋଷଣକର୍ତ୍ତା ଅଟନ୍ତି, ତଥାପି ସେ ଏ ଭୌତିକ ପରିପ୍ରକାଶକୁ ସ୍ପର୍ଶ କରନ୍ତି ନାହିଁ। କେବଳ ତାଙ୍କର ପରମ ଇଚ୍ଛା ଶକ୍ତି ବଳରେ ସବୁ ସୃଷ୍ଟି ହେଉଅଛି, ସବୁ ପାଳନ କରାଯାଉଛି, ସବୁ ପୋଷଣ କରାଯାଉଛି ଏବଂ ସବୁର ସଂହାର ମଧ୍ୟ ହେଉଛି। ତାଙ୍କ ମନ ଓ ତାଙ୍କ ଆତ୍ମା ମଧ୍ୟରେ କୌଣସି ତଫାତ୍ ନାହିଁ। ଯେପରି ଆମର ଭୌତିକ ମନ ଓ ଆମ ଭିତରେ ତଫାତ୍, ସେପରି ତଫାତ୍ ଭଗବାନଙ୍କଠାରେ ନାହିଁ, କାରଣ ସେ ପରମାତ୍ମା ଅଟନ୍ତି। ଏକ ସଙ୍ଗରେ ଭଗବାନ ପ୍ରତ୍ୟେକ ପଦାର୍ଥରେ ଅଛନ୍ତି, ତଥାପି ସାଧାରଣ ଲୋକ ବୁଝିପାରେ ନାହିଁ ସେ କିପରି ବ୍ୟକ୍ତିଗତ ଭାବରେ ବିଦ୍ୟମାନ ଅଛନ୍ତି। ସେ ଭୌତିକ ପରିପ୍ରକାଶରୁ ଭିନ୍ନ ଅଟନ୍ତି, ତଥାପି ସବୁକିଛି ତାଙ୍କଠାରେ ଆଶ୍ରିତ। ଏହା ହେଉଛି ଏଠାରେ କୁହାଯାଇଥିବା ଯୋଗମ୍ ଐଶ୍ୱରମ୍, ଅର୍ଥାତ୍ ଏହା ପରମପୁରୁଷ ଭଗବାନଙ୍କର ଯୋଗଶକ୍ତି ଅଟେ।
ନବମ ଅଧ୍ୟାୟ ଶ୍ଳୋକ 6। ଯଥାକାଶ ସ୍ଥିତୋ ନିତ୍ୟଂ ବାୟୁଃ ସର୍ବତ୍ର ଗୋ ମହାନ୍ ତଥା ସର୍ବାଣି ଭୂତାନି ମତ୍ସ୍ଥାନୀତ୍ୟୁପଧାରୟ। ଅନୁବାଦ: ଯେପରି ସର୍ବତ୍ର ପ୍ରବାହମାନ ମହାନ ବାୟୁ ସର୍ବଦା ଆକାଶରେ ଅବସ୍ଥାନ କରେ, ସେହିପରି ଜାଣ ଯେ ସମସ୍ତ ଜୀବ ମୋଠାରେ ଅବସ୍ଥାନ କରନ୍ତି। ଭାବାର୍ଥ: କିପରି ଏ ବିରାଟ ଭୌତିକ ସୃଷ୍ଟି ଭଗବାନଙ୍କଠାରେ ଅବସ୍ଥାନ କରୁଛି, ଏକଥା ସାଧାରଣ ଲୋକ ଚିନ୍ତା କରିପାରିବ ନାହିଁ। ଏହା ସାଧାରଣ ଲୋକ ପକ୍ଷରେ ଅଚିନ୍ତନୀୟ ଅଟେ। କିନ୍ତୁ ଭଗବାନ ଏଠାରେ ଏକ ଉଦାହରଣ ଦେଉଛନ୍ତି, ଯାହା ସାହାଯ୍ୟରେ ଆମେ କଥାଟିକୁ ବୁଝିପାରିବା। ଅନ୍ତରୀକ୍ଷ ବା ଆକାଶ ହେଉଛି ମହାନ ପ୍ରକାଶ। ଏହା ଆମେ ଧାରଣା କରିପାରିବା। ଏ ଦୃଶ୍ୟମାନ ଜଗତ ଆକାଶରେ ଅବସ୍ଥାନ କରୁଛି। ଆକାଶରେ କ୍ଷୁଦ୍ର ଅଣୁଠାରୁ ଆରମ୍ଭ କରି ମହାନ ଗ୍ରହ, ଉପଗ୍ରହ, ସୂର୍ଯ୍ୟ ଓ ଚନ୍ଦ୍ର ସମସ୍ତେ ଘୁରି ବୁଲୁଛନ୍ତି। ଏ ସମସ୍ତଙ୍କୁ ଗତି କରିବା ପାଇଁ ଆକାଶ ସ୍ଥାନ ଦେଇଛି। ଯଦିଓ ବାୟୁ ମହାନ ଅଟେ, ତଥାପି ଏହା ଆକାଶ ମଧ୍ୟରେ ଅବସ୍ଥିତ। ଆକାଶ ବାୟୁଠାରୁ ଅତିରିକ୍ତ ନୁହେଁ। ଠିକ୍ ସେହିପରି ସମସ୍ତ ଆଶ୍ଚର୍ଯ୍ୟଜନକ ଭୌତିକ ପରିପ୍ରକାଶମାନ ଭଗବାନଙ୍କର ପରମ ଇଚ୍ଛାଶକ୍ତି ବଳରେ ଅବସ୍ଥାନ କରୁଛି। ସେ ସମସ୍ତେ ଭଗବାନଙ୍କର ପରମ ଇଚ୍ଛାଶକ୍ତିର ଅଧୀନସ୍ଥ ଅଟନ୍ତି। ଆମେ ଯେପରି ସାଧାରଣତଃ କହୁ, ଭଗବାନଙ୍କ ଇଚ୍ଛା ବ୍ୟତିରେକେ ଘାସ ପତ୍ରଟିଏ ସୁଦ୍ଧା ହଲିପାରିବ ନାହିଁ, ସେହିପରି ସମସ୍ତେ ତାଙ୍କର ଇଚ୍ଛାନୁଯାୟୀ ବିଚରଣ କରୁଛନ୍ତି। ତାଙ୍କ ଇଚ୍ଛାନୁଯାୟୀ ସବୁ ସୃଷ୍ଟି ହେଉଛି, ସବୁ ପ୍ରତିପାଳିତ ହେଉଛି ଏବଂ ସବୁ ବିନଷ୍ଟ ହେଉଅଛି। ତଥାପି ସେ ସମସ୍ତଙ୍କଠାରୁ ପୃଥକ ଅଟନ୍ତି। ଯେପରି ଆକାଶ ସର୍ବଦା ବାୟୁମଣ୍ଡଳର କ୍ରିୟାଠାରୁ ପୃଥକ ଅଟେ। ଉପନିଷଦରେ ଏକଥା କୁହାଯାଇଛି, ଭଗବାନଙ୍କ ଭୟରେ ବାୟୁ ପ୍ରବାହିତ ହେଉଅଛି। ଗର୍ଗ ଉପନିଷଦରେ ମଧ୍ୟ କୁହାଯାଇଛି, ଭଗବାନଙ୍କ ଆଦେଶ ଅନୁଯାୟୀ ଭଗବାନଙ୍କ ଅଧ୍ୟକ୍ଷତାରେ ସୂର୍ଯ୍ୟ, ଚନ୍ଦ୍ର ଏବଂ ମହାନ ଗ୍ରହଗଣ ଗତି କରୁଛନ୍ତି। ବ୍ରହ୍ମ ସଂହିତାରେ ମଧ୍ୟ ଏକଥା କୁହାଯାଇଅଛି। ସୂର୍ଯ୍ୟଙ୍କ ଗତି ସମ୍ବନ୍ଧରେ ମଧ୍ୟ ବର୍ଣ୍ଣନା କରାଯାଇଅଛି ଏବଂ କୁହାଯାଇଛି ଯେ ସୂର୍ଯ୍ୟ ଭଗବାନଙ୍କର ଏକ ଚକ୍ଷୁ ସଦୃଶ ଅଟେ ଏବଂ ଉତ୍ତାପ ଓ ଆଲୋକ ବିତରଣ କରିବା ନିମିତ୍ତ ଏହାର ମହାନ ଶକ୍ତି ଅଛି। ତଥାପି ଏହା ଭଗବାନ ଗୋବିନ୍ଦଙ୍କ ଇଚ୍ଛା ଅନୁଯାୟୀ ନିଜର ନିର୍ଦ୍ଦିଷ୍ଟ ଗତିପଥରେ ଗତି କରି ଚାଲିଛି। ତେଣୁ ବୈଦିକ ସାହିତ୍ୟରୁ ଆମକୁ ଏ ପ୍ରମାଣ ମିଳୁଛି ଯେ ଏ ଭୌତିକ ସୃଷ୍ଟି, ଯାହାକି ଆମକୁ ଅତି ଆଶ୍ଚର୍ଯ୍ୟଜନକ ଓ ବିରାଟ ବୋଲି ପ୍ରତୀୟମାନ ହେଉଅଛି, ପରମପୁରୁଷ ଭଗବାନଙ୍କର ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଟେ। ଏକଥା ଏହି ଅଧ୍ୟାୟର ପରବର୍ତ୍ତୀ ଶ୍ଲୋକମାନଙ୍କରେ ବିଶଦ ଭାବରେ ବର୍ଣ୍ଣନା କରାଯାଇଅଛି। ନବମ ଅଧ୍ୟାୟ ଶ୍ଳୋକ 7। ସର୍ବଭୂତାନି କୌନ୍ତେୟ ପ୍ରକୃତିଂ ଯାନ୍ତି ମାମିକାಂ କଳ୍ପକ୍ଷୟେ ପୁନସ୍ତାନି କଳ୍ପାଦୌ ବିସୃଜାମ୍ୟହମ୍। ଅନୁବାଦ: ହେ କୁନ୍ତୀପୁତ୍ର, କଳ୍ପ ଶେଷରେ ପ୍ରତ୍ୟେକ ଭୌତିକ ପ୍ରକାଶ ମୋ ପ୍ରକୃତି ମଧ୍ୟରେ ପ୍ରବେଶ କରେ ଏବଂ ଅନ୍ୟ କଳ୍ପର ଆରମ୍ଭରେ ମୋର ଶକ୍ତି ବଳରେ ମୁଁ ପୁନର୍ବାର ସୃଷ୍ଟି କରେ। ଭାବାର୍ଥ: ଏ ଭୌତିକ ସୃଷ୍ଟିର ସୃଜନ, ପାଳନ ଓ ସଂହାରଣ ଏ ସମସ୍ତ କାର୍ଯ୍ୟ ପୂର୍ଣ୍ଣ ରୂପେ ପରମପୁରୁଷ ଭଗବାନଙ୍କ ଉପରେ ନିର୍ଭର କରେ। କଳ୍ପକ୍ଷୟେ ଅର୍ଥାତ୍ କଳ୍ପ ଶେଷରେ, ଏହାର ଅର୍ଥ ବ୍ରହ୍ମାଜୀ 100 ବର୍ଷ ଜୀବନ ଧାରଣ କରନ୍ତି ଏବଂ ତାଙ୍କର ଏକ ଦିନ ଏ ଜାଗତିକ ହିସାବ ଅନୁଯାୟୀ 43,000 ଲକ୍ଷ ବର୍ଷ ଅଟେ। ତାଙ୍କର ରାତ୍ରିକାଳ ମଧ୍ୟ ସେତିକି ବର୍ଷ ଅଟେ। ଏକ ଦିନ ଓ ରାତ୍ରିକାଳ ମିଶି ଯେତେ ବର୍ଷ ହେଲା, ତାହା ବ୍ରହ୍ମାଙ୍କର ଏକ ଅହୋରାତ୍ର ବା ଦିନ। ଏହିପରି 30 ଦିନରେ ତାଙ୍କର ଏକ ମାସ ହୁଏ ଏବଂ 12 ମାସରେ ଏକ ବର୍ଷ ହୁଏ। ଏହି ପ୍ରକାରେ 100 ବର୍ଷ ପରେ ବ୍ରହ୍ମା ମୃତ୍ୟୁବରଣ କରନ୍ତି।
ସେତିକିବେଳେ ପ୍ରଳୟ ସାଧିତ ହୁଏ। ଏହାର ଅର୍ଥ ଭଗବାନ ଯେଉଁ ଶକ୍ତି ପ୍ରକାଶ କରିଥିଲେ, ତାହାକୁ ପୁନର୍ବାର ନିଜ ମଧ୍ୟରେ ପ୍ରବେଶ କରାଇ ଅପ୍ରକଟ କରାଇଲେ। ତତ୍ପରେ ପୁନର୍ବାର ଯେତେବେଳେ ଏ ଦୃଶ୍ୟ ଜଗତରେ ସୃଷ୍ଟି ଉପଲବ୍ଧ ହୁଏ, ସେତେବେଳେ ତାଙ୍କ ଇଚ୍ଛା ଅନୁଯାୟୀ ଏହା ସୃଷ୍ଟି ହୁଏ। ଯଦିଓ ମୁଁ ଏକ, ମୁଁ ଅନେକ ହେବି, ଏହା ବେଦବାଣୀ। ସେ ଏ ଭୌତିକ ଶକ୍ତିରେ ନିଜକୁ ବିସ୍ତାର କରନ୍ତି ଏବଂ ସମଗ୍ର ଦୃଶ୍ୟ ଜଗତ ବା ଭୌତିକ ଜଗତ ପୁନର୍ବାର ସୃଷ୍ଟି ହୁଏ।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्तिः शान्तिः शान्तिः। हरि ओं तत्सत् ब्रह्मार्पणम् अस्तु।